ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 second semester political science honours core paper 3ର unit 4। ତ ଅଲରେଡ଼ି ୟୁନିଟ୍ 1 ଓ ୟୁନିଟ୍ 2 ଓ ୟୁନିଟ୍ 3ରୁ ଅଲରେଡ଼ି କ୍ଲାସ୍ ମାନେ ସରିଯାଇଛି ଓ 1 ମାର୍କ, 2 ମାର୍କ ଓ 5 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ବି ଦିଆଯାଇଛି। ତ ଆଜି ଆମେ ୟୁନିଟ୍ 4, ବୁଝିଲା, କୋର୍ ପେପର୍ 3 ଯେଉଁଟାକି ରହିଛି ୟୁନିଟ୍ 4 ଧାରଣା, କନସେପ୍ଟ। ତ ଏହି କନସେପ୍ଟ ବା ଧାରଣାରୁ 1 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ବୁଝିଲା? 1 ମାର୍କ, 2 ମାର୍କ ଓ 5 ମାର୍କ, ବୁଝିଲା? ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି, ଯେଉଁ ବ୍ୟକ୍ତି ସଭ୍ୟ ସମାଜରେ ବସବାସ କରେ, ଯେଉଁ ବ୍ୟକ୍ତି ସଭ୍ୟ ସମାଜରେ ବସବାସ କରେ ଏବଂ ସମାଜ ପ୍ରତି କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରେ ଓ କ୍ଷମତା ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପୂର୍ବକ ରାଷ୍ଟ୍ର ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରେ, ସେହି ବ୍ୟକ୍ତିକୁ ନାଗରିକ କୁହାଯାଏ। ଏକଥା କିଏ କହିଥିଲେ? ତ ଏକଥା ଗେଟେଲ କହିଥିଲେ। ତ ଭାଷାବିତ୍ ଗେଟେଲ କହିଥିଲେ ଏକଥା, ବୁଝିଲା? ନେକ୍ସଟ, ଏକ ସଭ୍ୟ ଓ ନିୟନ୍ତ୍ରିତ ସମାଜର କର୍ତ୍ତବ୍ୟପରାୟଣ ରାଷ୍ଟ୍ରର କର୍ତ୍ତୃତ୍ୱାଧୀନ ଓ ଲାଭର ସମ ଅଂଶୀଦାର ବ୍ୟକ୍ତି ବିଶେଷକୁ ନାଗରିକ କୁହାଯାଏ। ଏକଥା କିଏ କହିଥିଲେ? ନା ଏକଥା ଭେଟେଲ କହିଥିଲେ। ଏକଥା ଭେଟେଲ କହିଥିଲେ ପିଲାମାନେ, ମନେ ରଖ। ନେକ୍ସଟ, ଜଣେ ନାଗରିକ ରାଷ୍ଟ୍ର ପ୍ରଦତ୍ତ ସମସ୍ତ କି ପ୍ରକାର ଅଧିକାର ଉପଭୋଗ କରିଥାଏ? ନା ରାଜନୈତିକ ଅଧିକାର ଉପଭୋଗ କରିଥାଏ। ନେକ୍ସଟ, କିଏ କହିଥିଲେ ଶାସକ ଓ ଶାସିତ ହେବାର ଯୋଗ୍ୟତା ଅର୍ଜନ କରିଥିବା ବ୍ୟକ୍ତିକୁ ନାଗରିକ କୁହାଯାଏ? ନା ଏକଥା ଆରିଷ୍ଟୋଟଲ କହିଥିଲେ। ଆରିଷ୍ଟୋଟଲ କହିଥିଲେ ଶାସକ ଓ ଶାସିତ ହେବାର ଯୋଗ୍ୟତା ଅର୍ଜନ କରିଥିବା ବ୍ୟକ୍ତିକୁ ନାଗରିକ କୁହାଯାଇଥାଏ। କ୍ଲିଅର? ନେକ୍ସଟ, ଜଣେ ବିଦେଶୀ ବ୍ୟକ୍ତି କି ପ୍ରକାର ଅଧିକାର ପ୍ରାପ୍ତ ହୋଇନଥାଏ? ନା ରାଜନୈତିକ ଅଧିକାର ପ୍ରାପ୍ତ ହୋଇନଥାଏ। ନେକ୍ସଟ, ଜଣେ ବ୍ୟକ୍ତି ଜନ୍ମଗତ ଜଣେ ବ୍ୟକ୍ତି ଜନ୍ମଗତ ଆଧାରରେ ନାଗରିକତା ପ୍ରାପ୍ତିକୁ କ'ଣ କୁହାଯାଏ? ନା ଜୁସ୍ ସୋଲି କୁହାଯାଇଥାଏ। ନେକ୍ସଟ, ଜଣେ ନାଗରିକ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ନିଜର ନାଗରିକ ହରାଇ ନଥାଏ? ନା ଅନ୍ୟ ଦେଶରେ ବିବାହ, ଦୀର୍ଘ ଦିନ ନିଜ ରାଷ୍ଟ୍ରରେ ଅନୁପସ୍ଥିତି ରହିଲେ, ନା ସ୍ୱ ଇଚ୍ଛାରେ ଅନ୍ୟ ଦେଶର ନାଗରିକତା ଗ୍ରହଣ କଲେ, ନା ନିଜ ରାଷ୍ଟ୍ରରେ ଆଇନଗତ ଦଣ୍ଡ ପାଇଲେ। ତ ଏହାର ସଠିକ୍ ଆନ୍ସର୍ ହେବ ନିଜ ରାଷ୍ଟ୍ରରେ ଆଇନଗତ ଦଣ୍ଡ ପାଇଲେ। ତ ନିଜ ରାଷ୍ଟ୍ରରେ ଆଇନଗତ ଦଣ୍ଡ ପାଇଲେ, ଏହି କାରଣରୁ ନିଜର ନାଗରିକତା ହରାଇ ନଥାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ପ୍ରଚଳିତ ଅଛି? ନା ଇଂଲଣ୍ଡ, ଭାରତ, ଆମେରିକା, ଚୀନ। ତ ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ଆମେରିକା। ତ ଆମେରିକା ରାଷ୍ଟ୍ରରେ ଦ୍ୱୈତ ନାଗରିକତା ପ୍ରଚଳିତ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜନୈତିକ ଅଧିକାର ନୁହେଁ? ନା କର୍ମ ନିଯୁକ୍ତି ଅଧିକାର ଗୋଟିଏ ରାଜନୈତିକ ଅଧିକାର ନୁହେଁ। ତ ଏଇଟା ଥିଲା 1 ମାର୍କ ବିଶିଷ୍ଟ। ଏବେ ଦେଖିବା ଆମେ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନମାନ ଅଛି, ତାକୁ ଆଲୋଚନା କରିବା। ତ ପ୍ରଥମେ ଦେଖିବା ନାଗରିକତାର ଅର୍ଥ କ'ଣ, what is citizenship? ତ ସମ୍ପ୍ରତି ଏକ ରାଷ୍ଟ୍ରର ସ୍ଥାୟୀ ଭାବେ ବସବାସ କରି ରାଷ୍ଟ୍ର ପ୍ରତି ଅନୁଗତ୍ୟତା ପ୍ରକାଶ କରି ରାଷ୍ଟ୍ର ପ୍ରଦତ୍ତ ଅଧିକାର ଗୁଡ଼ିକ ଉପଭୋଗ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ର ପ୍ରତି ଥିବା କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ବ୍ୟକ୍ତିକୁ ନାଗରିକ କୁହାଯାଇଥାଏ। ଜଣେ ନାଗରିକ ରାଷ୍ଟ୍ରର ଜଣେ ସଭ୍ୟ, ଯିଏକି ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସମସ୍ତ ସାମାଜିକ ଓ ରାଜନୈତିକ ଅଧିକାର ଉପଭୋଗ କରନ୍ତି ଏବଂ ପ୍ରତିବଦଳରେ ରାଷ୍ଟ୍ରପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି, ତାକୁ ନାଗରିକ କୁହାଯାଇଥାଏ। ତ ଏଇଟା ଥିଲା ନାଗରିକତା ଅର୍ଥ। ନେକ୍ସଟ ରହିଛି ନାଗରିକର ଲକ୍ଷଣ କ'ଣ, ଫିଚର୍ସ ଅଫ୍ ସିଟିଜେନସିପ୍। ତ ନାଗରିକ କୌଣସି ରାଷ୍ଟ୍ରର ସଦସ୍ୟ ହେବା ଅପରିହାର୍ଯ୍ୟ ଅଟେ। ରାଷ୍ଟ୍ର ପ୍ରତି ସମ୍ପୃକ୍ତ ବ୍ୟକ୍ତି ଆନୁଗତ୍ୟ ପ୍ରକାଶ କରିବା ବିଧେୟ ଅଟେ। ନାଗରିକ ରାଜନୈତିକ ଅଧିକାର ଉପଭୋଗ କରିବା ପୂର୍ବକ ସମାଜ ଓ ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ କରିବା ଉଚିତ। ନାଗରିକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପରିବର୍ତ୍ତେ ରାଷ୍ଟ୍ରର ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରିବା ବିଧେୟ। କ୍ଲିଅର? ନେକ୍ସଟ, କାହାକୁ ସୁନାଗରିକ କୁହାଯାଏ? Who is good citizen? ତ ଦାର୍ଶନିକ ଲାସ୍କିଙ୍କ ମତରେ, ଲାସ୍କି କହିଲେ ଲୋକହିତ ପାଇଁ ଉଦ୍ଦିଷ୍ଟ ବୁଦ୍ଧି ଓ ବିବେକ ପରିଚାଳନା ମତାମତ ହେଉଛି ସୁନାଗରିକର ଗୁଣାବଳୀ।
ସାଧାରଣତଃ ଯେତେବେଳେ ଜଣେ ନାଗରିକ ସେବା ମନୋଭାବ ପୋଷଣ କରିବା, ଉଚ୍ଚ ବିଚାର ସମ୍ପନ୍ନ ହେବା, ରାଷ୍ଟ୍ରର ସ୍ୱାର୍ଥକୁ ଅଗ୍ରାଧିକାର ଦେବା, ରାଷ୍ଟ୍ରର ସମସ୍ତ ନୀତି ନିୟମକୁ ମାନିବା ଜଣେ ଉତ୍ତମ ନାଗରିକର ଗୁଣାବଳୀକୁ ଦର୍ଶାଇଥାଏ। ବୁଝିଲା ତ? ନାଗରିକ ସମାଜ କାହାକୁ କୁହାଯାଏ? ତ ଏଇଟା ଯେ ଦେଖ, ସାଧାରଣ ଅର୍ଥରେ ନାଗରିକ ସମାଜ ହେଉଛି ଏକ ମଧ୍ୟବର୍ତ୍ତୀକାଳୀନ ସଂଘ ସମୂହ, ଯାହାକି ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ ରାଷ୍ଟ୍ରର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି ଏବଂ ସମାଜରେ ହେଉଛି ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତି। ନେକ୍ସଟ, ନାଗରିକ ସମାଜ କି ପ୍ରକାର କାର୍ଯ୍ୟ କରିଥାଏ? ସାଧାରଣତଃ ଆଧୁନିକ ଯୁଗରେ ନାଗରିକ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରିକି ନାଗରିକ ସମାଜ ସାମାଜିକ ସଂହତି ରକ୍ଷା କରିଥାଏ, ରାଷ୍ଟ୍ରର ସୁପରିଚାଳନାରେ ସାହାଯ୍ୟ କରିଥାଏ, ମାନବିକ ଅଧିକାର ସୁରକ୍ଷା କରିଥାଏ, ଗଣତନ୍ତ୍ରକୁ ସଫଳକାମୀ କରାଇଥାଏ। ନେକ୍ସଟ, ବାଲ ଗଙ୍ଗାଧର ତିଲକଙ୍କ ସ୍ୱରାଜ କ'ଣ? ତ ତିଲକ ପ୍ରଥମେ ଦାର୍ଶନିକ ଯିଏକି ସ୍ୱରାଜ ଶବ୍ଦକୁ ବ୍ୟବହାର କରିଥିଲେ। ତାଙ୍କର "Swaraj is my birthright" ସେ କହିଥିଲେ। ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ତ ସେ କହିଥିଲେ। ତ ମତାମତ ସେ ସମୟରେ ଭାରତୀୟ ସମାଜରେ ଗ୍ରହଣଯୋଗ୍ୟ ହେଉଥିଲା। ତାଙ୍କ ମତରେ ସ୍ୱରାଜର ଅର୍ଥ ହେଉଛି ଆତ୍ମନିର୍ଭରଶୀଳତା, ଆତ୍ମନିୟନ୍ତ୍ରଣ, ଆତ୍ମଶାସନ ଇତ୍ୟାଦିକୁ ବୁଝାଇଥାଏ। ନେକ୍ସଟ, ଗାନ୍ଧୀଙ୍କ ମତରେ ସ୍ୱରାଜ କ'ଣ? ତ ଗାନ୍ଧିଜୀ ସ୍ୱରାଜକୁ ଏକ ଆଦର୍ଶ ଶାସନତନ୍ତ୍ର ରୂପେ ଗ୍ରହଣ କରିଥିଲେ। ସେ ମଧ୍ୟ ସ୍ୱରାଜକୁ ପ୍ରଥମେ ମନୁଷ୍ୟର ଜୀବନଚର୍ଯ୍ୟାରେ ପ୍ରୟୋଗ କରିବାକୁ ଯାଇ କହନ୍ତି, ସ୍ୱରାଜ ଏକ ଶୃଙ୍ଖଳା, ଯେଉଁଥିରେ ଜଣେ ବ୍ୟକ୍ତି ନିଜକୁ ଶୃଙ୍ଖଳିତ କରିବା, ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଇଥାଏ। ତ ଏବେ ଦେଖିବା ଆମେ ପିଲାମାନେ 5 ମାର୍କ। ବୁଝିଲା? ନାଗରିକତାର ଅର୍ଥ କ'ଣ? ତ ଏଠି ଦେଖ, ସାଧାରଣତଃ ନାଗରିକ ରାଷ୍ଟ୍ରର ସମସ୍ତ ରାଜନୈତିକ ଓ ସାମାଜିକ ଅଧିକାର ଉପଭୋଗ କରିଥାଏ ଏବଂ ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରକାଶ କରିଥାଏ। ସାଧାରଣତଃ ନାଗରିକ ରାଷ୍ଟ୍ରର ସମସ୍ତ ରାଜନୈତିକ ଓ ସାମାଜିକ ଅଧିକାର ଉପଭୋଗ କରିଥାଏ ଏବଂ ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରକାଶ କରିଥାଏ। ନାଗରିକର ରାଜନୈତିକ ଅଧିକାର ପ୍ରାପ୍ତ ଧାରାକୁ ନାଗରିକତା କୁହାଯାଇଥାଏ। ଦାର୍ଶନିକ ଗେଟେଲଙ୍କ ମତରେ ଯେଉଁ ବ୍ୟକ୍ତି ସଭ୍ୟ ସମାଜରେ ବସବାସ କରି ସମାଜ ପ୍ରତି କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରେ ଏବଂ କ୍ଷମତା ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପୂର୍ବକ ସମାଜ ପ୍ରଦତ୍ତ ସୁବିଧା ସୁଯୋଗ ଉପଭୋଗ କରିଥାଏ, ସେ ବ୍ୟକ୍ତିକୁ ନାଗରିକ କୁହାଯାଇଥାଏ। ତ ଏଇଟା ଗେଟେଲ କହିଥିଲି। ତ ଏଇଟା ଦେଖିନିଅ। ନେକ୍ସଟ ରହିଛି ଦେଖ ପିଲାମାନେ, ନାଗରିକ ସମାଜ କ'ଣ? What is civil society? ତ ଏଇଟା ସ୍କ୍ରିନସଟ୍ ମାରିନିଅ। ତ ପିଲାମାନେ, ଟିକେ ବ୍ଲର୍ ଆସୁଛି, ତ ଚିନ୍ତା କରନି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆମ ଏଟାକୁ ପୋଷ୍ଟ କରିଦେବି, ତୁମେମାନେ ସେଇଠି ଡାଉନଲୋଡ଼୍ କରି ପକାଅ। ନେକ୍ସଟ, ଜନମଙ୍ଗଳ ରାଷ୍ଟ୍ର କାହାକୁ କୁହାଯାଏ? What is welfare state? ତ ଜନମଙ୍ଗଳ ରାଷ୍ଟ୍ରର ପରିକଳ୍ପନା ପୁଞ୍ଜିବାଦ ଦୁର୍ଗୁଣରୁ ସୃଷ୍ଟି ବୋଲି ବିବେଚନା କରାଯାଇଥାଏ। ତ ଏଇଟା ଦେଖିନିଅବ, ଯେଉଁ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ ସର୍ବନିମ୍ନ ଜୀବନ ଧାରଣା ପାଇଁ ସୁବିଧା ସୁଯୋଗ ହାସଲ କରିଥାଏ, ସେହି ରାଷ୍ଟ୍ରକୁ ଜନମଙ୍ଗଳ ରାଷ୍ଟ୍ର ବୋଲି କୁହାଯାଇଥାଏ। ବୁଝିଲା? ରାଷ୍ଟ୍ରର ଜନସାଧାରଣଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା, ଜନସାଧାରଣଙ୍କୁ ସାମାଜିକ ଓ ଅର୍ଥନୈତିକ ନିରାପତ୍ତା ପ୍ରଦାନ କରିବା, ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ରାଷ୍ଟ୍ର ସମସ୍ତ ସାଧନା ପ୍ରଦାନ କରିବା, ଅର୍ଥନୈତିକ ବୈଷମ୍ୟ ଦୂର କରିବା ସମାଜ ମଙ୍ଗଳ ରାଷ୍ଟ୍ରର ମୂଳ ଲକ୍ଷ୍ୟ ଅଟେ। କ୍ଲିଅର? ଏଇଟା ଦେଖିନେବ, ନାଗରିକ ସମାଜର କାର୍ଯ୍ୟ କ'ଣ? ଆଉ ଗୋଟେ ଅଛି, ଗାନ୍ଧୀଙ୍କ ମତରେ ସ୍ୱରାଜର ଅର୍ଥ କ'ଣ? କ୍ଲିଅର? ତ ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 3, ଯେଉଁଟାକି ତୁମେ ମେଜର ପେପର କହୁଛ, କୋର୍ ପେପର 3ର ୟୁନିଟ୍ 4। ତ ପିଲାମାନେ, ତୁମର କୋର୍ ପେପର 3ର ସମ୍ପୂର୍ଣ୍ଣ ଭାବେ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, 2 ମାର୍କ ବିଷୟରେ ସବୁ ୟୁନିଟ୍ 1ରୁ ୟୁନିଟ୍ 4 ତକ୍ ଅଲରେଡ଼ି କ୍ଲାସ୍ ଶେଷ ହୋଇଗଲା। ତ ନେକ୍ସଟ କ୍ଲାସ୍ ଆମେ କୋର୍ 4କୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।